ଆଜି ଭାରତ ଆଫଗାନିସ୍ତାନ ମ୍ୟାଚ୍, କିନ୍ତୁ ସଭିଙ୍କ ନଜର କୋହଲି ଓ ନବୀନଙ୍କ ଉପରେ। କାହିଁକି, ଆସନ୍ତୁ ଜାଣିବା। ବିଶ୍ୱକପ୍ରେ ନିଜର ଅଭିଯାନକୁ ଆଗକୁ ନେଇ ଟିମ୍ ଇଣ୍ଡିଆ ଆଜି ଆଫଗାନିସ୍ତାନକୁ ଭେଟିବାକୁ ଯାଉଛି। ଆଫଗାନିସ୍ତାନ ସହିତ ଏହି ମ୍ୟାଚ୍ରେ ଉଭୟ ଦେଶର ପ୍ରଶଂସକଙ୍କ ଦୃଷ୍ଟି ବିରାଟ କୋହଲି ଏବଂ ଦ୍ରୁତ ବୋଲର ନବୀନ ଉଲ୍ ହକଙ୍କ ଉପରେ ରହିଛି। ଏହାର କାରଣ ମଧ୍ୟ ବେଶ୍ ଖାସ୍ ଅଟେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ବିବାଦ ପରେ ଏହା ପ୍ରଥମ ଥର ହେବ ଯେ ବିରାଟ କୋହଲି ଏବଂ ନବୀନ ଉଲ୍ ହକ୍ ପରସ୍ପରକୁ ସାମ୍ନା କରିବାକୁ ଯାଉଛନ୍ତି। ବାସ୍ତବରେ ଆଇପିଏଲ୍ର ସାମ୍ପ୍ରତିକ ସିଜିନ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଉଭୟ ଦଳର ଖେଳାଳିଙ୍କ ମଧ୍ୟରେ ଅନେକ ବିତର୍କ ହୋଇଥିଲା। ସବୁଠାରୁ ବଡ଼ ବିବାଦ ବିରାଟ କୋହଲି ଏବଂ ନବୀନ ଉଲ୍ ହକଙ୍କ ମଧ୍ୟରେ ହୋଇଥିଲା। ଆଇପିଏଲ୍ ଶେଷ ହେବା ପରେ ମଧ୍ୟ ଏହି ଦୁଇ ଖେଳାଳିଙ୍କ ମଧ୍ୟରେ ବିବାଦ ସୋସିଆଲ ମିଡିଆରେ ଜାରି ରହିଥିଲା। ବିଶ୍ୱକପ୍ ପୂର୍ବରୁ ଭାରତ ଏବଂ ଆଫଗାନିସ୍ତାନ ଏସିଆ କପ୍ରେ ମଧ୍ୟ ପରସ୍ପରକୁ ସାମ୍ନା କରିଥିଲେ। ଯେହେତୁ ନବୀନ ଉଲ୍ ହକ୍ ଏସିଆ କପ୍ ଦଳର ଅଂଶ ହୋଇନଥିଲେ, ସେ ବିରାଟ କୋହଲିଙ୍କ ସହିତ ପ୍ରତିଦ୍ୱନ୍ଦ୍ୱିତା କରିପାରିନଥିଲେ। ବିଶ୍ୱକପ୍ ପରେ ନବୀନ ଉଲ୍ ହକ୍ ମଧ୍ୟ ୱାନ୍ଡେରୁ ଅବସର ଘୋଷଣା କରିଛନ୍ତି। ଏଭଳି ପରିସ୍ଥିତିରେ ଉଭୟ ଏହି ଫର୍ମାଟରେ ଶେଷ ଥର ପାଇଁ ପରସ୍ପରକୁ ସାମ୍ନା କରିବାକୁ ଯାଉଛନ୍ତି ବୋଲି ଏକ ଉଚ୍ଚ ସମ୍ଭାବନା ଅଛି।